ଧାମಂ ହିମଶୈଲାଭଦେହಂ ଦନୁଜବନକୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟ ଭକତಂ ବାତଜାତଂ ନମାମି। ସେଇ ରଘୁନାଥ ରାମଚନ୍ଦ୍ର, ଯେଉଁ ରଘୁନାଥଙ୍କର ପରମ ପୂଜ୍ୟ ପରମ ଆନନ୍ଦମୟ ସଚିଦାନନ୍ଦ ଭଗବାନ, ଯେଉଁ ପାଦ ଧୂଳିକୁ ଆଶ୍ରା କରି ଭକ୍ତ ପ୍ରବର ମହାବୀର ହନୁମାନଜୀ ଆଗେଇ ଯାଇଥିଲେ, ସିନ୍ଧୁ ସାଗର ସପ୍ତ ସିନ୍ଧୁ ଲଙ୍ଘନ କରି ସୀତା ଠାକୁରାଣୀକି ଠାବ କରିଥିଲେ, ସେଠାରେ ଏଠି ବିଶେଷତ୍ୱ, ଏଇ ଅସୁରେଶ୍ୱରର ବିଶେଷତ୍ୱ ରହିଛି। ଏଠି ହନୁମାନଜୀଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବରେ ମୁଖା ପ୍ରଭୁଙ୍କ ପାଖରେ ସ୍ଥାୟୀ ଭାବରେ ପୂଜନ କରାଯାଏ। ଆଉ ହନୁମାନଜୀ ଏଠି ହେଉଛନ୍ତି ପ୍ରତ୍ୟକ୍ଷ। ଯେଉଁ ରଘୁନାଥଙ୍କୁ ଦର୍ଶନ କଲେ ବା ମହାବୀର ହନୁମାନଜୀଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ହରଣ ହୋଇଯାଇଥାଏ। ପ୍ରଭୁଙ୍କର ସେଇ ସ୍ନେହ ମମତା, ଯେଉଁ ଆମର ଯାତ୍ରା କରାଯାଉଛି, ସେ ଯାତ୍ରାରେ ଆମର ଶହ ଶହ ସଂଖ୍ୟାର ମୁଖା, ମହାବୀରଙ୍କର ମୁଖାକୁ ସମସ୍ତ ଲୋକମାନଙ୍କୁ ଦିଆଯାଏ। ସମସ୍ତେ ଶୁଦ୍ଧପୁତ ଭାବରେ ଏଇ 8-9 ଦିନ ଯାକ ଏଭଳି ଭାବରେ ମୁଖାକୁ ଗ୍ରହଣ କରି ସୁନ୍ଦର ଭାବରେ ଘୁଙ୍ଗୁର ଲଗାଇ, ମୁଖାକୁ ଲଗାଇ, ମୁଣ୍ଡରେ ଠେକା ଭିଡ଼ି, ସୁନ୍ଦର ଭାବରେ ପ୍ରଭୁଙ୍କର ଲାଙ୍ଗୁଡ଼ ଯେଉଁଭଳି ଭାବରେ ଥାଏ ସେଭଳି ଲଗାଇ ବିଶେଷତ୍ୱ ଭାବରେ ଏ ହନୁମାନଜୀ ମହାରାଜ ଚାଲନ୍ତି, ପ୍ରତ୍ୟେକ ଗାଁରେ ବୁଲନ୍ତି। ଏହି ହନୁମାନଜୀ ମହାରାଜଙ୍କର ମୁଖାକୁ ଲୋକମାନେ ଧାରଣ କରି ନିଜେ କାଷ୍ଠା ନିଷ୍ଠାର ସହିତ ପ୍ରତ୍ୟେକ ଗ୍ରାମରେ ବୁଲିକିରି ସମସ୍ତ ଗ୍ରାମର କଳୁଷ ନଷ୍ଟ କରିବା ସହିତ ସମସ୍ତ ପିଲାମାନଙ୍କର ଘରର କଳ୍ମଷ ମଧ୍ୟ ନଷ୍ଟ କରାଇଥାନ୍ତି। ଏହି ମୁଖା ଯାହା ଦ୍ୱାର ମୁହଁକୁ ଯାଏ, ଏଠି ଯେଉଁଠାରେ ଏ ମୁଖାକୁ ସମସ୍ତେ ବୁଲିଥାନ୍ତି, ସେ ଜାଗାର ସମସ୍ତ ଶୁଦ୍ଧପୁତ ହୋଇଯାଇଥାଏ। ଆଉ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ଭୂତ ପିଶାଚ ମଧ୍ୟ ରହିବେନି ଯେଉଁଠାରେ ହନୁମାନଜୀ ମହାରାଜ ରହନ୍ତି। ତୁଳସୀ ଦାସ ଲେଖୁଛନ୍ତି, ମାନସ ଲେଖୁଛନ୍ତି ତୁଳସୀ ଦାସ। ମନରେ ବ୍ୟସ୍ତତା, କେତେବେଳେ ଦେଖିବି ମୋ ଗୁରୁସ୍ୱାମୀଙ୍କ ହନୁମାନଜୀ ମହାରାଜଙ୍କୁ, ଦେଖିପାରୁନାହାନ୍ତି। ଆଖିରୁ ଲୁହ ଟପ ଟପ ଗଡ଼ି ପଡ଼ୁଛି। ହନୁମାନଜୀକି ଚିନ୍ତା କରୁଛନ୍ତି ସବୁବେଳେ। ଦିନେ ଦେଖିଲେ ସମସ୍ତ ଆଳତି ପରେ ଯାହା ମାନସ ଲେଖିଥିଲେ, ମାନସକୁ ପଢ଼ି ସାରିଲା ପରେ, ଭକ୍ତମାନେ ଶୁଣି ସାରିଲା ପରେ ଚାଲିଗଲେ। ଏହି ସମୟରେ ଜଣେ ଭୂତ ଆସି ପହଞ୍ଚିଗଲା। ଯେତେବେଳେ ତୁଳସୀ ଦାସ ଦେଖିଦେଲେ ଭୂତ ଠିଆ ହେଇଛି, ପଚାରିଲେ, ତୁମେ କିଏ? ନାଇଁ, ପାଖରେ ରହୁଥିବା ଯେଉଁ ବରଗଛରେ ମୁଁ ଜଣେ ଭୂତ, ମୁଁ ଅତୃପ୍ତ ଆତ୍ମା ହେଇ କିଛି ଦିନ ରହିଥିଲି। ନା କାହିଁକି? ନା ଅତୃପ୍ତ ଆତ୍ମା ହେଇ ରହିଥିବାର କାରଣ ହେଉଛି ଯେ କି ମୁଁ ମୋର ସଂସାରର ସମସ୍ତ ଶୁଦ୍ଧପୁତ କର୍ମ ହେଇପାରିନଥିଲା, ତେଣୁ ମୁଁ ଅଶାନ୍ତ ରହିଥିଲି। ଆଜି ମୁଁ ଶାନ୍ତ ହେଇଗଲି, ମୁଁ ଆଜି ମୋକ୍ଷ ଗତି ପାଇଗଲି, ଯାଉଛି। ନା କାହିଁକି? ନା ଏ ଆପଣଙ୍କର ଯେଉଁ ରାମଚରିତ ମାନସ ଲେଖାଗଲା, ଏଇ ରାମଚରିତ ମାନସ ମୋତେ ମୋକ୍ଷ ଗତି ପ୍ରଦାନ କଲା। ନା ତୁମେ ଶୁଣିଲ? ନା ହଁ। ନା ମୁଁ ଏପର୍ଯ୍ୟନ୍ତ ମୋ ଗୁରୁଙ୍କୁ ପାଇପାରିଲି ନାହିଁ। ନା ମୋ ତୁମ ଗୁରୁ ଆସିକିରି ଏଇ ବରଗଛ ମୂଳେ ସବୁଦିନ ସନ୍ଧ୍ୟାରେ ବସିକି ଏଇ ମାନସ ଶୁଣୁଛନ୍ତି। ନା ଏତେ ବଡ଼ କଥା, ମୁଁ ଆଜି ପର୍ଯ୍ୟନ୍ତ ଗୁରୁଙ୍କୁ ଦେଖିପାରୁନି, ତୁମେ ଟିକେ ଦେଖେଇଦେବ। ଭୂତ ଡରିଗଲା, କହିଲା, ତୁମେ ଜାଣିନା, ତୁମେ ନିଜେ ଲେଖିଛ ମାନସ ହନୁମାନ ଚାଳିଶାରେ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁଣାବେ। କହିଲେ ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ପ୍ରଭୁଙ୍କର ହନୁମାନଙ୍କର ନାମ ଶୁଣିଲେ ଭୂତ ପିଶାଚ ଦୂରେଇ ଯିବେ। ଆଉ ମୁଁ ତ ସାମାନ୍ୟ ଭୂତଟା, ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିବିନି। ତୁମେ ମନେ ରଖ, ପ୍ରତିଦିନ ସନ୍ଧ୍ୟାରେ ସେଇ ହନୁମାନଜୀ ମହାରାଜ ଏଇ ବରଗଛ ମୂଳେ ଆସି ବସୁଛନ୍ତି, ଆଉ ତାଙ୍କ ଦେହରୁ ଗଳିତ କୁଷ୍ଠରୋଗ ପୂଜ ରକ୍ତ ବାହାରୁଛି, ବିକଳାଙ୍ଗ ରୂପ, ଛିଣ୍ଡା ଲେଙ୍କଡ଼ା ପିନ୍ଧିଛନ୍ତି, ବସିକିରି ତୁମର ମାନସ ଶୁଣୁଛନ୍ତି। ତୁଳସୀ ଦାସଙ୍କ ମନରେ ଅତି ଆନନ୍ଦ ହେଇଗଲା, କିଭଳି ସନ୍ଧ୍ୟା ଆସିବ, କେତେବେଳେ ସନ୍ଧ୍ୟା ଆସିବ। ଚଞ୍ଚଳ ମାନସ କାମ ସାରିଦେଇ ଭକ୍ତମାନଙ୍କୁ ବିଦା କରିଦେଇ ଦୌଡ଼ିକି ଗଲେ, ଯାଇ ପହଞ୍ଚିଲେ ଗଛ ମୂଳରେ। ଦେଖିଲେ ଜଣେ ବୁଢ଼ା ବ୍ରାହ୍ମଣ ବସିଛନ୍ତି, ଦେହରେ ପୂଜ ରକ୍ତ ବାହାରି ପଡ଼ୁଛି, ଚିରା ଲୁଗା ଖଣ୍ଡେ ପିନ୍ଧିଛନ୍ତି, ମୁଣ୍ଡରେ ଠିକା ଖଣ୍ଡେ ଭିଡ଼ିଛନ୍ତି। ଧରି ପକାଇଲେ ପାଦକୁ, କହିଲେ, ହେ ସ୍ୱାମୀ, ତୁମେ ଏଇଠି ଅଛ, ମୁଁ ତୁମକୁ ଜାଣିପାରୁନାହିଁ, ମୋର ଗୁରୁସ୍ୱାମୀ ଏଇଠି ଅଛନ୍ତି। ଠିଆ ହେଇ ପଡ଼ିଲେ ବ୍ରାହ୍ମଣ ଜଣକ, କହିଲେ, ମୋତେ ଛୁଅନି, ମୁଁ ଜଣେ କୁଷ୍ଠ ରୋଗୀ, ମୋ ଦେହରୁ ଗଳିତ କୁଷ୍ଠ ବାହାରୁଛି, ପୂଜ ରକ୍ତ ବାହାରୁଛି, ଗନ୍ଧ ହେଉଛି, ମୋତେ ଛୁଅନା। ନା ନାଇଁ, ତୁମେ ମୋର ସେଇ ହନୁମାନଜୀ ମହାରାଜ, ମୋର ଗୁରୁସ୍ୱାମୀ, ତୁମେ ମୋତେ ଥରେ ଦର୍ଶନ ଦିଅ। ଯେତେ କହିଲେ ମଧ୍ୟ ହନୁମାନଜୀ ମହାରାଜ କହୁଛନ୍ତି, ମୁଁ ଜଣେ ସାଧାରଣ ମଣିଷ, ମୋ ଦେହରୁ ଦେଖ ପୂଜ ରକ୍ତ ବାହାରି ପଡ଼ୁଛି, ତୁମେ ସେଇ ମାନସ ଟିକେ ପଢ଼ୁଛ ବୋଲି ମୁଁ ଦେଖିବାକୁ ଦର୍ଶନ କରିବାକୁ ଆସୁଛି। ନାଇଁ, ଏତେ ବଡ଼ କଥା, ଆପଣ ଥରେ ମୋତେ ଦର୍ଶନ ଦିଅନ୍ତୁ। ପାଦକୁ ଧରି ପକାଉଛନ୍ତି। ହନୁମାନଜୀ ମହାରାଜ ମଧ୍ୟ ତୁଳସୀ ଦାସଙ୍କର ପାଦକୁ ଧରି ପକାଉଛନ୍ତି। ଭକ୍ତ ଭଗବାନର ମିଳନ ହେଇଯାଉଛି। ଆହା, କି ସୁନ୍ଦର କଥା! ହନୁମାନଜୀ ମହାରାଜଙ୍କର ପାଦକୁ ଧରିଛନ୍ତି ତୁଳସୀ ଦାସ, ତୁଳସୀ ଦାସଙ୍କ ପାଦକୁ ଧରିଛନ୍ତି ହନୁମାନଜୀ ମହାରାଜ। ଏଇଟା ସୁନ୍ଦର କଥା ପ୍ରଭୁ।
ଏ ଭକ୍ତ ଭଗବାନର ମିଳନ କଥା, ଅନ୍ତରର କଥା, ସ୍ନେହର କଥା, ସଂସାରର କଥା। ଯେତେବେଳେ ସଂସାର ଭିତରେ ଭକ୍ତ ଭଗବାନର ମିଳନ ହେଇଯାଏ, ସେତେବେଳେ ଭକ୍ତର ପାଦକୁ ଭଗବାନ ଧରିଛନ୍ତି, ଭଗବାନର ପାଦକୁ ଭକ୍ତ ଧରିଛନ୍ତି। ଆହା, କେଡ଼େ ବଡ଼ କଥା! ଯାହା ହଉ, ଭଗବାନ ହନୁମାନଜୀ ମହାରାଜ ଆଉ ସମ୍ଭାଳି ପାରିଲେ ନାହିଁ। ତୁଳସୀ ଦାସଙ୍କୁ ନିଜର ରୂପ ଦେଇ କୁଣ୍ଢେଇ ପକେଇଲେ। କହିଲେ, ହେ ତୁଳସୀ, ତୁମେ ଆଜି ଯେଉଁ ଲେଖା କରିଛ, ତୁମେ ଯେଉଁ ଲେଖିଛ, ଆଜି ଯେଉଁ ମାନସ କରିଛ, ଏ ବିଶ୍ୱ ବିଦିତ ହେବ। ସମସ୍ତେ ଆକୁ ପାଠ କରିବେ, ସମସ୍ତେ ସ୍ନେହ ଶ୍ରଦ୍ଧା କରିବେ, ବେଦ ପୁରାଣ ଶାସ୍ତ୍ର ନିହିତ ରହିବ। ଆଉ ଏ ପୁରାଣକୁ ଯିଏ ପାଠ କରିବ, ସେ ସର୍ବମୁକ୍ତି ପାଇଯିବ। ହନୁମାନଜୀ ମହାରାଜଙ୍କର ପାଦକୁ ଛାଡ଼ୁନାହାନ୍ତି ତୁଳସୀ। କହୁଛନ୍ତି, ହେ ଗୁରୁସ୍ୱାମୀ, ମୋତେ ଥରେ ଦର୍ଶନ ଦେଇଛ ଆଜି। ଆଜି ମୋର ମନର ସମସ୍ତ କଳମସ ଦୂର ହୋଇଯାଇଛି। ଆଜି ମୁଁ ମାନସ ଲେଖିଛି, ଆପଣ ମୋତେ ପ୍ରୀତ ହେଇଛନ୍ତି, ମୋତେ ଟିକେ ସବୁଦିନେ ଦର୍ଶନ ଦିଅନ୍ତିନି? ହନୁମାନଜୀ ମହାରାଜ କହିଲେ, ନିଶ୍ଚୟ। ପୁଣି ତୁଳସୀ ଦାସ କହିଲେ, ଭକ୍ତ ସବୁବେଳେ ଭଗବାନଙ୍କୁ ମାଗେ। କହିଲେ, ପ୍ରଭୁ, ଆପଣ ମୋର ଗୁରୁସ୍ୱାମୀ, ହେଲେ ପ୍ରଭୁ ରାମ ରଘୁନାଥଙ୍କୁ ଦର୍ଶନ କରିପାରୁନି। ନା, ଦର୍ଶନ କରିପାରୁନା, ସବୁଦିନ ଏଇ ବାଟ ଦେଇ ଗୋଟେ ଛୋଟିଆ ପାତିମାଙ୍କଡ଼ଟିଏ ଧରିକି ଯାଉଛନ୍ତି। ସେ ପାତିମାଙ୍କଡ଼ ହେଉଛି ମୁଁ, ଆଉ ରାମ ରଘୁନାଥ ଦୁଇ ଜଣ କେଳା କେଲୁଣି ହେଇଯାଉଛନ୍ତି। ନା, ମୋତେ ଟିକେ ଦର୍ଶନ ଦେଇଦେବେ? ନା, ହଁ, ଠିକ୍ ଅଛି। ତେଣୁ ଭକ୍ତ ଭଗବାନଙ୍କର ମିଳନ ହେଇଯାଉଛି। ପରଦିନ ରାମ ରଘୁନାଥ ଆସୁଛନ୍ତି, କେଳାକେଲୁଣି ରୂପ ଧରି ସୀତାରାମ, ଆଉ ପାଖରେ ହନୁମାନଜୀ ମହାରାଜଙ୍କୁ ଧରିଛନ୍ତି ଗୋଟେ ସୁନ୍ଦର ଭାବରେ ପାତିମାଙ୍କଡ଼ ଟିକି। ଆନନ୍ଦର ସହିତ ଆସୁଛନ୍ତି ପ୍ରଭୁ। ଦର୍ଶନ କରି ରଘୁନାଥଙ୍କୁ ପୁଲକିତ ହେଇଯାଉଛନ୍ତି ତୁଳସୀ ଦାସ। ସେଇ ହନୁମାନଜୀ ମହାରାଜଙ୍କର ମୁଖା ଏଠି ଯେଉଁଭଳି ଭାବରେ କାର୍ଯ୍ୟ କରାଯାଏ, ଏଠି ଯେଉଁ ହନୁମାନଜୀ ମହାରାଜଙ୍କୁ ଯିଏ ସଂକଳ୍ପ କରି ତାଙ୍କ ପାଦ ତଳେ ଶରଣ ନେଇଥାଏ, ସମସ୍ତ କଳମସ ଦୂର ହେଇଥାଏ, ସମସ୍ତ ଦୁଃଖ ଦୂର ହେଇଥାଏ। ଆଉ ଏଠି ବିଶେଷତ୍ୱ ହେଲା, ସୁଆଙ୍ଗ ପରେ, ଯାତ୍ରା ପରେ ହନୁମାନଜୀଙ୍କର ମୁଖ୍ୟ ମୁଖା ଠାକୁରଙ୍କ ପାଖରେ ରହି ପୂଜା ଲାଗେ। ବର୍ଷ ସାରା ପୂଜା ଲାଗିଥାଏ। ଆଉ ଏଇ ଯାତ୍ରା ସମୟରେ ଏ ମୁଖା ଗୁଡ଼ିକ ସୁନ୍ଦର ଭାବରେ ଚିତ୍ରିତ ହେଇ ସମସ୍ତଙ୍କୁ ଦିଆଯାଇଥାଏ। ଆଉ ସମସ୍ତ ଭକ୍ତମାନେ ତାକୁ ବିଶେଷ କରି ନିଜର ଧର୍ମ କର୍ମ ଅନୁସାରେ, ସିଦ୍ଧି ଅନୁସାରେ ବୁଲନ୍ତି ଗାଁ ଗାଁ ବୁଲି। ଆଉ ଏଠାରେ ବିଶେଷତ୍ୱ ରହିଛି ଯେ ରଘୁନାଥ ଠାକୁରଙ୍କର, ଅସୁରେଶ୍ୱର ହନୁମାନଜୀଙ୍କର ମୁଖା ସବୁଠାରୁ ଆନନ୍ଦଦାୟକ ଆଉ ସୁଖଦାୟକ, ଶାନ୍ତିଦାୟକ। ଏ ହନୁମାନ ମୁଖା 9 ଦିନ ବ୍ୟାପୀ କେତେ କେତେ ଦୂର, 500 300 କିଲୋମିଟର ଲୋକ ପଳେଇ ଯାଆନ୍ତି ହନୁମାନଜୀଙ୍କ ମୁଖାଙ୍କୁ ଧରିକି। ଆଉ ଯେଉଁମାନେ ଯାଆନ୍ତି, ସେମାନେ ନିଜର ଶୁଦ୍ଧପୁତ ଭାବରେ ଯାଇଥାନ୍ତି। ତେଣୁ ଏ ହନୁମାନଜୀ ମୁଖା ଏଠାରେ ବିଶେଷ ପ୍ରସିଦ୍ଧ, ଆଉ ହନୁମାନଜୀ ମଧ୍ୟ ପ୍ରସିଦ୍ଧ।